ତରଫରୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଗୋଟେ ବଡ଼ ଅପଡ଼େଟ୍ ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଯେଉଁମାନେ ଅମିନ 2016 ସବୁ ଆପ୍ଲାଏ କରିଥିଲେ, ତ ତାର ଯେଉଁ ଫିଜିକାଲ୍ ଟେଷ୍ଟ ଆପଣମାନଙ୍କର ଯେଉଁ ହେଇନଥିଲା, ଯେଉଁ ଫିଜିକାଲ୍ ଟେଷ୍ଟ ପାଇଁ ଯେଉଁ ଡେଟ୍ ବାହାରିଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, ତ ସେଇ ଡେଟ୍ଟି ଆପଣଙ୍କର ପୋଷ୍ଟପୋନ୍ କରାଯାଇଛି। ତ ଯେଉଁ ସିଡ୍ୟୁଲ୍ ହେଇଥିଲା 3/6/2022ରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ କରାଯିବ, ତ ସେଇ ଫିଜିକାଲ୍ ଟେଷ୍ଟର ଡେଟ୍ଟି ଯେଉଁ ଏଇ ଆସିଥିଲା ଆପଣମାନଙ୍କର, ଯେଉଁ 3/6/2022 ଡେଟ୍ ଆସିଥିଲା, ତ ଏଇ ଡେଟ୍ରେ ପିଲାମାନଙ୍କର ଫିଜିକାଲ୍ ଟେଷ୍ଟ କରାଯାଇଥାନ୍ତା। ତ ସେଇ ଯେଉଁ ଫିଜିକାଲ୍ ଟେଷ୍ଟର ଡେଟ୍ଟି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ପୋଷ୍ଟପୋନ୍ କରାଯାଇଛି। ତ ୟାପରେ ଆପଣମାନଙ୍କର ଯେଉଁ ନୂଆ ଡେଟ୍ ଆସିବ, ତ ମେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କୁହାଯାଇଛି ଯେ 18/6/2022ରେ ତା ହେବାକୁ ଯାଉଛି। ତ ନେକ୍ସଟ ଫିଜିକାଲ୍ ଟେଷ୍ଟର ଡେଟ୍ ମଧ୍ୟ ଡିକ୍ଲାରେସନ୍ କରାଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ତ 18/6/2022, ଯେଉଁମାନେ ଅମିନ 2016 ପଦବୀ ପାଇଁ ଆପ୍ଲାଏ କରିଥିଲେ, ତ ସେମାନେ ରେଡ଼ି ହେଇଯାଆନ୍ତୁ। ସେମାନଙ୍କର ଫିଜିକାଲ୍ ଟେଷ୍ଟ ହେବାକୁ ଯାଉଛି 18/6/2022ରେ। ତ ତା ପାଇଁ ଆପଣମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରାଯିବ, ତ ତା'ର ନୋଟିଫିକେସନ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିନାହିଁ। ଆପଣମାନେ ସବୁବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ ସହିତ ଟଚ୍ରେ ରହୁଥାନ୍ତୁ। ଲାଟେଷ୍ଟ ନୋଟିଫିକେସନ୍ ବହୁତ ଶୀଘ୍ର ଆସିବାକୁ ଯାଉଛି। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ସହଜରେ ଓ ଆଗରେ ପାଇପାରିବେ। ଧନ୍ୟବାଦ।